ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଦ୍ରୌପଦୀ ମାଝୀ। ତାଙ୍କ ସହ ନର୍ଲା ବିଧାୟକ ପ୍ରାର୍ଥୀ ଭକ୍ତଚରଣ ଦାସ, ଭବାନୀପାଟଣା ବିଧାୟକ ପ୍ରାର୍ଥୀ ତଥା ଭକ୍ତ ଦାସଙ୍କ ପୁଅ ସାଗର ଚରଣ ଦାସ, ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମା ମାଣିକେଶ୍ୱରୀଙ୍କ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର କର୍ମୀଙ୍କ ସହିତ ମିଶି ସମସ୍ତେ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସର ଧର୍ମଗଡ଼ ବିଧାୟିକା ପ୍ରାର୍ଥୀ ରଶ୍ମିରେଖା ରାଉତ ନିଜ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ବିଜେପିର ଜୁନାଗଡ଼ ବିଧାୟକ ପ୍ରାର୍ଥୀ ମନୋଜ ମେହେର ଏବଂ ଧର୍ମଗଡ଼ ବିଧାୟକ ପ୍ରାର୍ଥୀ ସୁଧୀର ପଟଜୋଶୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଜୁନାଗଡ଼ ମା ଲଙ୍କେଶ୍ୱରୀ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଧର୍ମଗଡ଼ରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମନୋଜ ମେହେର। ସୁଧୀର ପଟଜୋଶୀ ମଧ୍ୟ ଦଳୀୟ କର୍ମୀଙ୍କ ସହ ବିଶାଳ ଶୋଭାଯାତ୍ରାରେ ପହଞ୍ଚି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଜନସଂଖ୍ୟା ହେଲେ ଏତେ ଭାଇ ଭଉଣୀ, ଯୁବସାଥୀ ଏବଂ ବିଶେଷ କରି ଆମ ଜନତା ସାମିଲ ହେଲେ, ସମର୍ଥନ ରହିଲା ତାଙ୍କର, ବହୁତ ଖୁସି ଲାଗିଲା। ଜଣାପଡ଼ୁଛେ ଯେ ଆମର ଅଞ୍ଚଳର ଲୋକ ପରିବର୍ତ୍ତନ ଚାହୁଁଛନ୍। ଆମ କଳାହାଣ୍ଡି ଅଞ୍ଚଳ ହେଉଛି ଗୋଟେ ଚାଷୀମାନଙ୍କର ଅଞ୍ଚଳ। ଚାଷୀର ସମସ୍ୟା ସାଙ୍ଗେ ଇନେ ଦାଦନର ବି ମୁଖ୍ୟ ସମସ୍ୟା ଅଛେ, ବେରୋଜଗାରୀର ସମସ୍ୟା ଅଛେ ଏବଂ ପାଣିର ବହୁତ ସମସ୍ୟା ଅଛି। ପିଇବା ପାଣିର ସମସ୍ୟା ବି ଅଛେ ଆଉ ଗାଧୁଆ ପାଣିର ବି ସମସ୍ୟା ଅଛେ। ତ ଏଇ ସବୁ ମୁଦ୍ଦା ଲାଗି ଆମେ ଆଗକେ ଲଢ଼ବାକେ ଯାଉଛୁ ଆଉ ଆମର ଅଞ୍ଚଳର ଲୋକମାନଙ୍କର, ମା ଭଉଣୀମାନଙ୍କର ଆଶୀର୍ବାଦର କାମନା କରୁଛୁ।
ଐତିହାସିକ ର୍ୟାଲିରେ ଲୋକ ଏତେ ସମର୍ଥନ ଅଛି, ଲୋକଙ୍କର ପରିବର୍ତ୍ତନର ସ୍ୱର ଉଠିଛି, ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ମୁଁ ନର୍ଲା ନିର୍ବାଚନ ମଣ୍ଡଳୀରେ ଲଗାତାର ଭାବରେ ଚାରିଥର ବିଧାୟକ ଥିଲି, ଲାଞ୍ଜିଗଡ଼ରେ ଥରେ ଥିଲି ଏବଂ ଲାଞ୍ଜିଗଡ଼ରେ ଲୋକ ଚାହୁଁଛନ୍ତି ଯେ ବଳଭଦ୍ର ମାଝୀ କେମିତି ଆମ ନେତା ହେବେ ଏବଂ ଆମେ କେମିତି ଜିତେଇବୁ।
ଲୋକସଭା ପାଇଁ ଏବଂ ବିଧାନସଭା ପାଇଁ ଆମର ଜାତୀୟ କଂଗ୍ରେସ 5ଟି ନ୍ୟାୟ କରିଛି। 5ଟି ନ୍ୟାୟରେ 25ଟି ଗ୍ୟାରେଣ୍ଟି ଅଛି। ଆମେ ସେଇ ମୁଦାକୁ ଘର ଘର ବୁଲିବୁ ଏବଂ ଲୋକଙ୍କୁ ଆକୃଷ୍ଟ କରିବୁ। ବହୁତ ଆଶାୟୀ ଅଛି।
ନର୍ଲାରେ ପାର୍ଟିକୁଲାରଲି ମୋର ଆସେମ୍ବଲି ମାନଙ୍କ ସେଗମେଣ୍ଟରେ ମୋର ବହୁତ ଭୋଟରେ ପାର୍ଲାମେଣ୍ଟ ଇଲେକ୍ସନରେ ବି ଜିତିଥିଲି। ମାର୍ଜିନ୍ ମୋର ବହୁତ ହାଇ ଥିଲା। 2009ରେ ମୁଁ MP ହେଲା ବେଳେ ନର୍ଲାରେ 42,000 ମୋର ମାର୍ଜିନ୍ ଥିଲା। ତେଣୁ ନର୍ଲାରେ ଏଥର କଳ୍ପନା ବାହାରେ ଲିଡ୍ ହେବ। ମୋ ପାର୍ଟିରେ ଗୁଡ଼ାଏ ଲୋକଙ୍କର ଜଏନିଂ ଆସି ସାରିଲାଣି ମୋ ସାଙ୍ଗରେ ଏବଂ ସେମାନେ ବିଶେଷ କରି କ୍ୟାଣ୍ଡିଡେଟ୍ ହିସାବରେ ମୋତେ ସମର୍ଥନ ପ୍ରାୟ ସମସ୍ତେ କରୁଛନ୍ତି। ସଂଗ୍ରାମୀ କେବେ ଜୟ ପରାଜୟକୁ ଦେଖେ ନାହିଁ। ଯାହାର ଉଦ୍ଦେଶ୍ୟ ଲୋକସେବା ଏବଂ ଲୋକଙ୍କର କାମ କରିବା, ସେ କେବେ ଜୟ ପରାଜୟ ଉପରେ କାମ କରେନି। ମୁଁ ହାରିକି ବି ଅନେକ କାମ କରିଛି, ଦୃଷ୍ଟାନ୍ତ ତାର ଅନେକ ରହିଛି।
ଏଇଟା ସ୍ୱାଭିମାନର ଲଢ଼େଇ। ଏଇ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଝିଅ ବୋହୂ ତାଙ୍କର ସ୍ୱାଭିମାନର ଲଢ଼େଇ। ସେମାନେ ନିଶ୍ଚିତ ମାତ୍ରାରେ ମୋତେ ଆଶୀର୍ବାଦ କରିବେ, ତାଙ୍କର ସେବା କରିବାର ମୌକା ଦେବେ।
ମୋର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଉନ୍ମାଦ ଉଦ୍ଦୀପନାରେ ଅଛନ୍ତି, ଆଶା ଓ ଆକାଂକ୍ଷାରେ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଥର ସୁନିଶ୍ଚିତ ବିଜୟ ହେବ। ସର୍ବୋପରି ଚାଷୀମାନଙ୍କ ପାଇଁ ଯେଉଁ ମଣ୍ଡିର ଅବ୍ୟବସ୍ଥା ହୋଇଛି ଏଇ 10 ବର୍ଷ ଭିତରେ, ସେ ଦଲାଲ ଲାଗିକିରି ମଣ୍ଡିରେ ଯେନ୍ 5ରୁ 10 କେଜି ଏଇ କଟନୀ ଛଟନୀ ହେଉଛି, ତାହା ମଧ୍ୟ ବନ୍ଦ ହେବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଆମେ ଓଡ଼ିଶାରେ ବିଜେପି ସରକାର କରୁ, ତାହେଲେ 3100 କୁଇଣ୍ଟାଲ, 3100 ଟଙ୍କା ହେବ ଧାନ କୁଇଣ୍ଟାଲ।